ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କୁଟୁରା ମାଂସ ବନ୍ଧୁକ ସହ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଦ୍ୱୟ ଆଠମଲ୍ଲିକ ଥାନା ଦୁଧିଆନାଳି ଗ୍ରାମର ନରେନ୍ଦ୍ର ମୁଣ୍ଡା ଓ ଖମ୍ବେଶ୍ୱରପାଲି ଗ୍ରାମର ଭଦ୍ର ଦେଉରୀ ବୋଲି ମିଳିଛି ସୂଚନା। ସେମାନଙ୍କଠାରୁ ଶିକାରରେ ବ୍ୟବହୃତ ଗୋଟିଏ ଦେଶୀ ବନ୍ଧୁକ, କିଛି ଅଫୁଟା ଗୁଳି ଓ ଗୋଟିଏ ଛୁରୀ ଜବତ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ଆଠମଲ୍ଲିକ ରେଞ୍ଜ ତଲେଇପଥର ସଂରକ୍ଷିତ ଜଙ୍ଗଲର 19 ନମ୍ବର କମ୍ପାର୍ଟମେଣ୍ଟରେ ଶିକାର କରାଯାଇଥିବାର ଜଣାଯାଇଛି। ଅଭିଯୁକ୍ତମାନେ ଶିକାର ସାରି ମାଂସ ଧରି ଫେରୁଥିବା ବେଳେ ଚଢ଼ଉ କରିଥିଲା ବନ ବିଭାଗ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କୁଟୁରା ମାଂସ ବନ୍ଧୁକ ସହ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଡିଏଫ୍ଓ ସମ୍ୟକ ସାମନ୍ତରାଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ କର୍ମଚାରୀ ଚଢ଼ଉ କରି ଖମ୍ବେଶ୍ୱରୀ ଖୋଳ ନାଳ ନିକଟରୁ ଶିକାରୀ ଦ୍ୱୟଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତଙ୍କ ଘରୁ ଦେଶୀ ବନ୍ଧୁକ ଜବତ କରିଛି ବନ ବିଭାଗ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଆୱାଜ ମିଡିଆ।